ବକ୍ଷ ଦେଶରେ।
ତୁ ଯୋଉଠି ରଖୁଛୁ ରଖ।
ହଁ, ଆସ, ମୁଁ ଟିକେ ତମକୁ ଆଲିଙ୍ଗନ କରେ। ଲୋ ନେତିରାଣୀ, ଏଟା ଏମିତି କାଠ ମୁଣ୍ଡିଆ କଣ କଲା?
ଅନେଇଲୁ, ତୋର ପୁଳା ମାଲ ଦେଖିକି ମାନେ ଅଭ୍ୟାସ ହେଇଯାଇଛି।
ଏଇ ବାହାଘର ଗୁଡ଼ା ପଥର ଭଳିଆ ଲାଗୁଛି।
ଆଉ ମୁଁ ସବୁବେଳେ ତାକୁ ନଜରରେ ରଖିନି କି ପଦାକୁ ଛାଡୁନି।
ଛାଡ଼, ମୁଁ 8 ଦିନ ଭିତରେ ପଥରକୁ ସବୁ ଚୂଡ଼ା କରିଦେବି। ନେତିରାଣୀ, ଉତ୍ଥାନ ପତନ କିଛି ଜଣା ପଡୁନି। ନେତିରାଣୀ, ମୋ ସମୟରେ କହିବୁ, ତୁ ଟିକେ ସିଆଡ଼ୁ ଗଲା, ମୁଁ ଟିକେ ଚୁମା କରି ଦେଇଯିବି।
ଦେଖ ଦେଖ, ତୁରନ୍ତ ଦେଖ, ନାଚି ପକା ତାକୁ।
ଏ ତୁ କିଏ ବେ? ନେତିରାଣୀ, ଲୋ ତୋ ନାତୁଣୀ କାଇଁ? ତୁ ଗୋଟେ ଅର୍ଘାସୁରକୁ ଆଣିକି ମତେ ବାହା କରୁଛୁ ଲୋ। ମୁଁ ଚୁମା ଦେଇତେ ଗଲାକୁ ତା ଦାଢି ନିଶ ଛୁଞ୍ଚି ଭଳିଆ ଫୋଡ଼ି ହେଇଯାଉଛି। ଆବେ ଏ, ତୁ ତ ଭଲ ଡବଲ ରୋଲ କରୁଛୁ ବେ। ମାଇକିନା ଭରସାରେ କଥା କହୁଛୁ, ମୋ କେଟିଲ ତତେ କିଏ ସେମିତି? ତୋରା ବଡ ଛଦ୍ମବେଶ। ତୋ ନାତୁଣୀ କାଇଁ? 2 ଲକ୍ଷ ଟଙ୍କା ଦେଇଛି ମୁଁ ସେ ଜିନିଷ ଦେଖିବା ପାଇଁ, ଏଇ ଜିନିଷ ଦେଖିବି? ଡାକ ତୋ ନାତୁଣୀ।
ରହ, ଡାକୁଛି, ଅନେଇଲ।
କଣ ଦେବୁ ତୋର ଗୋଟେ ବେଳ କାଳ ନେଲେ ଥଟ୍ଟା ହବାର? ମୁଁ ବେଦି ଉପରେ କାହା ସାଙ୍ଗେ ଥଟ୍ଟା ହବୁ? ଆଉ ଆସି 45 ବର୍ଷର ହେଲି, ସେ ଜିନିଷଟା ଦେଖି। ତୁ ଡାକ, ତୋ ନାତୁଣୀ ଡାକ।
ହଁ, ଡାକୁଛି, ରହ।
ମୁଁ ଜବର 2 ଲକ୍ଷ ଦେଇଛି ମାନେ ମୁଁ ବାହା ହେବି।
ଟିକେ ରୁହ, ନାତୁଣୀ ଆସୁଛନ୍ତି।
ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ତୁ କେମିତି ଗୋଟେ ଏଇ ଟାଇପର ସାଙ୍ଗେ ଗେଲ ହଉଛୁ ବେ? ସେ ସଜ ହେଲାଣି ନା? ଓହ, ଆଉ ଗୋଟେ ଗେଲ ହବାର ଗୋଟେ ଟାଇମ୍ ନାହିଁ। ମୋ ରାଗ ଭିତରେ ମୁଁ ବଜେଇ ଦେଇଥାନ୍ତ ନିଶ ଫିସ ଉପରେ। ଲୋ, ତୋର ବି ଡବଲ ରୋଲ। ତୁ ବୁଢୀ, ତୁ ନାତୁଣୀ। ରେ ହେ, ମୁଁ ଶଳା ସେଦିନରୁ ସେଇଆ ଭାବୁଥିଲି, ମୁଁ କହିଲି, ୟା ବାଳ ପାଚିକି ଝୋଟ ରକମ ହେଲାଣି, ଆଉ ତ କାହିଁ କିଛି କୁଆଡ଼େ ମଉଳିଲେଣି। ଶଳା ଏମିତି କେମିତି ହଉଛି? ଶଳା ମହା କାଇଦା ବାଲି ତୁ ଅଛୁ। ଏ 2 ଲକ୍ଷ ଦେଇଛି ମାନେ ମୁଁ ଜବରଦସ୍ତ ବାହାର।
ମୁଁ ପସନ୍ଦ ହଉନି।
ପସନ୍ଦ ହଉନି ଆଉ ଗେଲ ହେଇକି କହୁଛୁ। ତତେ ବାହା ହେବେ ନା ମେଡିକାଲ ଯିବୁ?
ଏଇ, ତୋ ଭଳିଆ ହରାମି କି ଫାଶୀ ଖୁଣ୍ଟରେ ଝୁଲେଇ ଦେବା ଦରକାର।
ସାବଧାନ, କେରେଟ ଖାଇଛୁ ଗୋଟିଏ ଥରକୁ 7 କିଲୋମିଟର ଦୌଡୁ। ଆଗରୁ ଉଠ, ଆଗରୁ ଉଠ ସେ।
ଏଇଟା କଣ କହିଲୁ?
କଣ ସେଟା?
ଏଇଟା କଣ?
ଜାତୀୟ ପତାକା।
ପତାକା?
କଣ?
ଏଇଟା ପତାକା।
କଣ?
ପୋକା ନାଲୁଆ ଅଛି।
କଣ ତୋ କେଟିଲି ତେତେ ତାତୁଛି ନାଇଁ?
ଆଉ ବାଣ ଆମେ ସିନା ବାହା ହେଇଥିଲେ ସ୍ୱାମୀ ସ୍ତ୍ରୀ ହେଇଥାନ୍ତେ, ତୁ ସ୍ତ୍ରୀ ମୁଁ ସ୍ୱାମୀ, ସ୍ତ୍ରୀ ସ୍ୱାମୀକି ମାରେ ନା।
ଯିବୁ କୁଆଡେ? ହଁ, ତୋ ପାଇଁ କଣ ଜେଲ ସେଲଟା ଅପେକ୍ଷା କରିଛି?
ତମେ କେଇ ଜଣ ହେଇଛନ୍ତି ମଉସା?
ମଉସା, ଚିହ୍ନିଛୁ ମତେ? ମଉସା, ତୋ ବୟସ କେତେ? ଏଇଟା ତୋ ବୟସ କେତେ?
ମୋର ନା, ମୋର 45।
ତୋର ପାରି ହେଲା।
ମଉସା ବୟସ।
ଆପଣଙ୍କର 80।
ଶୁଣ ବାସୁଆତି, ଶୁଣ।
ହଁ।
ଚାଇନା ଚୀନ ବିରୁଦ୍ଧରେ ତୁ ରାଜସାଗି ରହିବୁ।
ଆପଣ ଶ୍ୱଶୁର ବୟସରେ ଏବେ ଏମିତି ନିଷ୍ଠୁର ଆଚରଣ ନିଷ୍ଠୁର ହୁଅନ୍ତୁ ନାହିଁ। ଚାଇନା ଚାନ୍ଦ ବିରୁଦ୍ଧରେ ମୁଁ କହିଲେ ସେ ମୋତେ ଚେକି ଚେକି କରିକି ହାଣିକି ସବୁ ଚେକାକୁ ଗୁଳି କରିବ। ଆପଣ ଗୋଟେ କାମ କରନ୍ତୁ, ଦେଖନ୍ତୁ ମୋ ସବୁ ଆପଣ ବୋତଲ ପଟି ମୋତେ ଛାଡ଼ି ଦିଅନ୍ତୁ, ମୋର ଆଉ ସେ ଜିନିଷ ଦେଖିବା ଦରକାର।
ତୁ ଠିକ କହିଛୁ, ମୋର ଟାର୍ଗେଟ ସେ ଚାଇନା ଚାନ୍ଦ। ତତେ ଆରେଷ୍ଟ କରି କିଛି ଫାଇଦା ନାହିଁ। ହଁ, ଶୁଣ, ତୁ ଗୋଟେ କାମ କର, ତୁ ଯା, ମୁଁ ତତେ ଛାଡ଼ିଦେବି। ହେଲେ ଶୁଣ, ସେ ଚାଇନା ଚାନ୍ଦକୁ କହିଦେବୁ, ସେ ଯେମିତି ଆସି ମୋ ପାଖରେ ସରେଣ୍ଡର କରେ।
ଆଉ କଣ?
ଓକେ, ଯା।